ଆଜି ମୁଁ କରିବାକୁ ଯାଉଛି ଅଟାରେ ଲଛା ପରଟା। ତା ପାଇଁ ଏଠି ମୁଁ 1 କପ୍ ଅଟା ନେଇଯାଇଛି। ଏବେ ସେଥିରେ କିଛି ଜୁଆଣି ପକାଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଏବଂ ପରଟାକୁ ଖାସ୍ତା କରିବା ପାଇଁ କିଛି ତେଲ। ହାତ ସାହାଯ୍ୟରେ ଭଲ ଭାବେ ସବୁ ଜିନିଷକୁ ମିଶାଇ ଦେବା ଏବଂ ତାପରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ଗୋଟେ କଅଁଳିଆ ଡୋ ତିଆରି କରିବା। ଲଛା ପରଟାକୁ ମଇଦାରେ ନକରି ଅଟାରେ କଲେ ବେଶୀ ହେଲ୍ଦି ରହିବ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟକର ରହିବ। ଏଇ ପରଟାଟି ଅଟାରେ ହେଲେ ମଧ୍ୟ ସ୍ୱାଦରେ କୌଣସି କମି ରହିବ ନାହିଁ। ଏବେ ଆମର ଅଟା ଚକଟାଟି ଭଲ ଭାବେ ଗୋଟେ କଅଁଳିଆ ଡୋ ହେଇଯାଇଛି। ଏବେ ତାକୁ ଆମେ ହାତରେ କିଛି ରିଫାଇନ୍ ତେଲ ଦେଇ ଭଲ ଭାବେ ତା ଦେହରେ କିଛି ତେଲ ଲଗାଇଦେବା ଏବଂ ତାକୁ ଆମେ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଇ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଆମର 20 ମିନିଟ୍ ହେଇଯାଇଛି। 20 ମିନିଟ୍ ପରେ ଆମେ ଖୋଲିକି ଦେଖିବା ଏବଂ ଦେଖନ୍ତୁ, ଏବେ ଡୋଟି ଆହୁରି କଅଁଳିଆ ହେଇଯାଇଛି ଆଗ ଅପେକ୍ଷା। ବେଲଣା ପଟାରେ ଅଳ୍ପ କିଛି ଅଟା ଛିଞ୍ଚି ଆମେ ତାକୁ ଏଇଭଳି ଭାବେ ଗୋଟେ ଭଲ ଭାବେ ରୁଟି ତିଆରି କରିଦେବା। ଏଇ ରୁଟି ଦେହରେ ଆମେ କିଛି ତେଲ ଲଗାଇଦେବା ହାତରେ ଚାରିଆଡ଼େ। ରୁଟି ହେଇସାରିଲା ପରେ ତାକୁ ଆମେ ଏଇଭଳି ଭାବେ ମୋଡ଼ି ମୋଡ଼ି ଦେବା। ପରଟାଟି ଏବେ ଆମେ ଭଲ ଭାବେ ବେଲି ଦେବା। ମୋଡ଼ି ସାରିଲା ପରେ ବେଲଣା କାଠିକୁ ହାଲକା ହାତରେ ଧରି ଆମେ ତା ଉପରେ ରୋଲ୍ କରିବା, ନଚେତ୍ ପରଟାର ପରସ୍ତ ଗୁଡ଼ିକ କିଛି ଜଣାପଡ଼ିବ ନାହିଁ। ଏବେ ଆମେ ତାକୁ ତାୱା ଗରମ କରି ତେଲ କିମ୍ବା ଘିଅ ସାହାଯ୍ୟରେ ଅଳ୍ପ ଅଳ୍ପ ଦେଇ ତାକୁ ଆମେ ସେକିବା। ସେକି ସାରିଲା ପରେ ଦେଖନ୍ତୁ, ଏଠି ମୋର ଗୋଟିଏ ପରଟା ହେଇସାରିଛି। ଏବେ ଆଉ ଗୋଟିଏ ପରଟା ତିଆରି କରି ଦେଖିବା। ଆଉ ଗୋଟିଏ ମଧ୍ୟ ସେଇଭଳି ଭାବେ ତିଆରି କରି ଆମେ ତାକୁ ମୋଡ଼ିଦେବା। ମୋଡ଼ି ସାରିଲା ପରେ ତାକୁ ଆମେ ଭଲ ଭାବେ ବେଲିଦେବା। ପରଟାଟିକୁ ଆପଣ ଘୁଗୁନି ସହିତ କିମ୍ବା ପନିର ଭୁଜିଆ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ସେମିତି ଖାଇପାରିବେ, ନଚେତ୍ ଚଣା ମସଲା ସହିତ ବି ବହୁତ ଟେଷ୍ଟି ଲାଗେ। ଏବେ ଦେଖନ୍ତୁ, ମୋର ଦୁଇଟି ପରଟା ହେଇସାରିଛି। ଆପଣମାନଙ୍କୁ ଯଦି ମୋର ଏଇ ପରଟାର ରେସିପିଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଘରେ ଥିବା ସାମଗ୍ରୀରେ ଏବଂ ଅଳ୍ପ କିଛି ସାମଗ୍ରୀରେ ଆପଣ ଏଇଭଳି ଭାବେ ଲଛା ପରଟା ତିଆରି କରି ପିଲାମାନଙ୍କୁ ସ୍କୁଲ ଟିଫିନ୍ ଦେଇପାରିବେ ଏବଂ ନିଜେ ମଧ୍ୟ ଖାଇପାରିବେ ଏବଂ ପରିବାରର ସମସ୍ତଙ୍କୁ ଖାଇବାକୁ ଦେବେ।